ଜଣେ ଅତିରିକ୍ତ ବିଡିଓ ଘଟାଇଛନ୍ତି ନୃଶଂସ କାଣ୍ଡ।ଝିଅ ସାମ୍ନାରେ ଏକ ମାରଣାସ୍ତ୍ରରେ ନିଜ ସ୍ତ୍ରୀକୁ ହାଣି ଜୀବନ ନେଇଛନ୍ତି। ତେବେ ପାରିବାରିକ କଳହରୁ ଏହିପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ନିଜ ସ୍ତ୍ରୀର ଜୀବନ ନେଇଥିବା ଅତିରିକ୍ତ ବିଡିଓ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନା।
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା, କାହାଣିକି ଦା ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କେଉଁଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ, ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
ତେବେ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ଡୁଆଁର ଗ୍ରାମରେ ଏହିପରି ଅଘଟଣ ଘଟିଥିବା ବେଳେ ଅତିରିକ୍ତ ବିଡିଓ ଦେବୀପ୍ରସାଦ ଜେନା ଘରୋଇ କଳହ କାରଣରୁ ତାଙ୍କ ସ୍ତ୍ରୀ ସୁଦସ୍ୟା ଜେନାଙ୍କ ସହିତ ଝଗଡ଼ା କରିଥିଲେ। ଆଉ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ଏକ ମାରଣାସ୍ତ୍ରରେ ସ୍ତ୍ରୀଙ୍କ ବେକକୁ ଦୁଇଥର ହାଣିଦେବାରୁ ସେ ଅତି ଗୁରୁତର ହୋଇଯାଇଥିଲେ। ତେଣୁ ପ୍ରଥମେ ତାଙ୍କୁ ସାଲିନିଆ ଓ ପରେ ଭଦ୍ରକ ମେଡିକାଲକୁ ଆଣି ଭର୍ତ୍ତି କରାଯାଇଥିଲେ ବି ସେଠାରେ ଡାକ୍ତର ସୁଦସ୍ୟା ଜେନାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଅତିରିକ୍ତ ବିଡିଓଙ୍କ ଏହିପରି କାରନାମାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଆଉ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି।
ମୁଁ ଯିଏ ମରିଛନ୍ତି ସେ ମୋର ବୋହୂ ହେବ। ତାଙ୍କ ନାଁ ସୁଦର୍ଶନା ଜେନା, ଆମେ ତ ଜାଡ଼ିଆ ବୋଲି ଡାକୁ। ଆଉ ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହିରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏଇ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ। ଆମେ କ'ଣ ଦଣ୍ଡ ଆଶା କରୁ ତା ପାଇଁ ତ ଆଶା ଆପଣମାନେ ହିଁ କରନ୍ତୁ। କ'ଣ ଆମେ ଚାହିଁବୁ ଆଉ ସେଭଳିଆ ଆମେ କହିପାରିବୁ ନା। ଆପଣମାନଙ୍କ ଦ୍ୱାରା ଯେ କୁହନ୍ତୁ, ଯେ ଯାହା ଦେବେ ଦଣ୍ଡ ଦେବେ, ଆପଣମାନେ ହିଁ କରନ୍ତୁ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।